ବିଳମ୍ବିତ ରାତିରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ହାଇୱାରେ ଲାଗିଲା ନିଆଁ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ସିପିପି ଛକ ନିକଟରେ ହାଇୱାରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। 1500 ବୋତଲ କଫ୍ ସିରପ୍ ଜବତ। 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ସୋନପୁର ପୋଲିସ। ତାଙ୍କ ପାଖରୁ 3ଟି ମୋବାଇଲ ଫୋନ୍ ଜବତ କରାଯାଇଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଗୋଟେ ବିଶ୍ୱସ୍ତରୁ ଖବର ପାଇଥିଲେ ଯେ ଯେଉଁ ଆମର ଭୁବନେଶ୍ୱର ଗୋଟେ ବସ୍ ଆସୁଛି, ଡୁଙ୍ଗରିପାଲି ଯାଉଛି, ସେଥିରେ କଫ୍ ସିରପ୍ ନେଇକି ଆସୁଛନ୍ତି ବୋଲି କିଛି ଲୋକ। ଆଉ ସେଇ ସନ୍ଦେହରେ ସେ ଗାଡ଼ିଟିକୁ ରାମପୁର ପୋଲିସ ବସଷ୍ଟାଣ୍ଡ ପାଖରେ ତାକୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ କରାବେଳକୁ ସେଥିରୁ ପ୍ରାୟ 1500 ବୋଟଲ 5 ଫିଟ୍ରେ ଥିଲା।
କନ୍ଧମାଳ ଜିଲ୍ଲା ରାଇକିଆରେ ବାଇକ୍ ଚୋରି ଅଭିଯୋଗ। ଏଥିରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଯୁବକ ସାରଙ୍ଗଗଡ଼ ଥାନା ଗୁଡିଙ୍ଗିଆ ଅଞ୍ଚଳର ବିକାଶ ଦିଗାଲ। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। 50 କେଜିରୁ ଅଧିକ ଗଞ୍ଜେଇ ଜବତ କରିବାରେ ସଫଳ ହେଲା ତରଭା ପୋଲିସ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ତରଭା ପୋଲିସ ଷ୍ଟେସନ ତରଫରୁ ଗୋଟେ ପେଟ୍ରୋଲିଂ ଟାଇମ୍ କରୁଥିଲା ବେଳେ ଖବର ପାଇଲେ ଯେ ଗୋଟେ ଆମର ତେଲ ନଦୀ ଯେଉଁ ଅଛି ମରାଡ଼ୁଗଛା ଅଞ୍ଚଳରେ ଯେଉଁଟା ଅଛି ବୌଦ୍ଧ ଜିଲ୍ଲା କନେକ୍ଟ କରୁଛି, ସେପଟୁ କିଛି ଗତ ରାତିରୁ କିଛି ଗଞ୍ଜାଇ ଆଣିକି ହିପ୍ କରିଛନ୍ତି ଗୋଟେ ଜାଗାରେ ଟ୍ରାନ୍ସପୋର୍ଟ କରିବା ପାଇଁ, ଯେଉଁଥିରେ ପ୍ରାୟ 50 ପକେଟ୍ ଗଞ୍ଜାଇ ଥିଲା।
ଭଦ୍ରକ ଚାନ୍ଦବାଲି ବ୍ଲକ ବିଜୟନଗର ସରପଞ୍ଚ ଦିଲୀପ ରାଉତଙ୍କୁ ଆକ୍ରମଣ ଅଭିଯୋଗରେ ଜଣେ ଗିରଫ। ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ ପରେ କପିଳ ମହାଳିକ ନାମକ ଜଣେ ବ୍ୟକ୍ତିକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଜଣେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ସରପଞ୍ଚଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରାଜନୈତିକ ଚାପରେ ଗିରଫ କରାଯାଇଥିବା ଅଭିଯୋଗ କରିଛନ୍ତି ସରପଞ୍ଚ।
ମୋ କଲରରୁ ଧରି ନେଇ କଲର ଫଲର ଚିରି, ସାର୍ଟ ଫାର୍ଟକୁ ଚିରି ମାରି, ଦାନ୍ତ ବି ମୋର ଏଇଟା ଇଟାରେ ଛେଚି, ତା ବାପା କହିଲା ଧ ଗୋଟା ଗୋଡ଼କୁ ହାଣିଦେବା, ଇଏ କରିଦେବା। ସେ ଏଇସବୁ ଉଦ୍ୟମ, ହତ୍ୟା ଉଦ୍ୟମ କରୁଥିଲେ ମଣ୍ଟୁ ମହାଳିକ ଆଉ କପିଳା ମହାଳିକ।
ଜଗତସିଂହପୁର ଜିଲ୍ଲାରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ବିଜେଡି ପକ୍ଷରୁ ବିକ୍ଷୋଭ। ବହିଷ୍କୃତ ହୋଇଥିବା ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆଗାମୀ ଦିନରେ ତାଙ୍କୁ ତିର୍ତ୍ତୋଲ ଅଞ୍ଚଳରେ ପୁରାଇ ଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ଭୋଟ ଦେଇକି ଜିତେଇଥିଲେ, ତାଙ୍କୁ ବିଧାୟକ କରିଥିଲେ। ଆଜି ସେଇ ରମାକାନ୍ତ ଭୋଇଙ୍କର କୁଶପୁତ୍ତଳିକା ଏଇଠି ପୋଡ଼ାଯାଉଛି। ତାଙ୍କ ପ୍ରତି ଜନସାଧାରଣଙ୍କର କେଉଁଭଳି ଭାବରେ ଆକ୍ରୋଶ ଅଛି?
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସ୍ଥା ଅର୍ଜନ କରି ଲୋକଙ୍କ ସେବା କରିବା ପାଇଁ ଟିକେଟ୍ ଦେଇଥିଲେ, କିନ୍ତୁ ସେ ଟିକେଟ୍ ବଦଳରେ କେବଳ ପଇସା ଲୋଭରେ ସେ ବେଇମାନ ହେଇଗଲେ। କିଛି ପଇସା ନେଇକରି ସେମାନେ କ୍ରସ୍ ଭୋଟିଂ କଲେ।
ମଧ୍ୟମ ସେଚନ ପ୍ରକଳ୍ପ ରୁକୁଡ଼ାକୁ ସମ୍ପୂର୍ଣ୍ଣ ହେବାର 8 ବର୍ଷ ବିତିଲାଣି। 2018 ମସିହାରେ ପୂର୍ଣ୍ଣାଙ୍ଗ ଲାଭ କରିଥିବା ଏହି ପ୍ରକଳ୍ପ ଲୋକାର୍ପିତ ହୋଇଥିଲେ ହେଁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ପ୍ରଶାସନ ତଥା ରାଜସ୍ୱ ବିଭାଗର ଅପରିଣାମଦର୍ଶିତା ବା ଅପାରଗତା କାରଣରୁ ବ୍ୟାପକ କ୍ଷତି ସହୁଛନ୍ତି ଚାଷୀ।
ଖରିଫ ଋତୁର ଯେଉଁ ଧାନ ଆମେ ଯେଉଁ ସବୁ କରିଛୁ, ସେଥିପାଇଁ ଆମର ପଞ୍ଜୀକରଣ ହେଉନି। ଆଉ ତାପରେ ଆମେ CSO ଏବଂ ଆମର କଲେକ୍ଟରଙ୍କୁ ଆମେ ଆସିଥିଲୁ କହିବା ପାଇଁ।
ଶୁଣାଣିରେ ସବ୍ କଲେକ୍ଟରଙ୍କୁ ଆମେ ଲେଖା ଦେଇଥିଲୁ ଯେ ଏଇ ବର୍ଷ ଆମେ ଡାଳୁଅ ଧାନ ଚାଷ କରୁଛୁ, ଆପଣ ଧାନ ମଣ୍ଡିରେ କିଣିବାର ବ୍ୟବସ୍ଥା କରନ୍ତୁ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ଭାରତରେ ଗ୍ୟାସ୍ ସଙ୍କଟ ଦେଖାଦେଇଛି ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଖାଉଟି ଗ୍ୟାସ୍ଟିଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ହୋଟେଲ ବ୍ୟବସାୟରେ ମଧ୍ୟ ମାନ୍ଦା ହେବାରେ ଲାଗିଛି। କାଠ ମଧ୍ୟ ମିଳୁନାହିଁ। କଷ୍ଟରେ ପରିବାର ପୋଷଣ କରୁଛନ୍ତି ଛୋଟ ବ୍ୟବସାୟୀ।
କମର୍ସିଆଲ ଗ୍ୟାସ୍ ଆମେ ଆଣୁଥିଲୁ 1800 ଟଙ୍କାରେ, ସେଇଟା ବର୍ତ୍ତମାନ 3000 ପ୍ଲସ୍ ହେଇଯାଇଛି। ତେଣୁକରି ଆମକୁ ଛୋଟିଆ ଦୋକାନ ଚଳିବା ପାଇଁ ଅସୁବିଧା ହେଉଛି।
ତଥାପି କଷ୍ଟମଷ୍ଟେ କେଉଁଠୁ ଆଣିକି କାଠରେ ବ୍ୟବହାର କରୁଛୁ ଆମେ। ଆଉ ଗ୍ୟାସ୍ ତ ମିଳୁନି। ଗ୍ୟାସ୍ ଏତେ କମର୍ସିଆଲ ଗ୍ୟାସ୍ 2800 3000 ଟଙ୍କାରେ ବ୍ୟବହାର କରିହେଉନି।
ଶରୀରକୁ ଆରୋଗ୍ୟ କରିବା ଲକ୍ଷ୍ୟ, ଲଣ୍ଡନରୁ ଧାଇଁ ଆସିଲେ ଶ୍ରୀକ୍ଷେତ୍ର ପୁରୀ। ଶ୍ରୀକ୍ଷେତ୍ର ପୁରୀର ଯୋଗଗୁରୁ ଭାବେ ବେଶ ପରିଚିତ ମଧୁସୂଦନ ରାୟ। କେବଳ ଯୋଗ ନୁହେଁ, ମଧୁସୂଦନଙ୍କ ମାଲଖମ୍ବରେ ମଧ୍ୟ ବେଶ ପରିଚିତ, ଯାହା ଦେଶ ବିଦେଶରେ ବେଶ ଚର୍ଚ୍ଚା ହୁଏ। ଯୋଗ ଦ୍ୱାରା ଶରୀର ସୁସ୍ଥ ଓ ଦୁରାରୋଗ୍ୟ ଦୂର ହୁଏ, ଏହା କହିଛନ୍ତି ଲଣ୍ଡନରୁ ଆସିଥିବା ଯୁବକ ଅଲିଫର।
They are not treating the root, they are just treating the symptoms. Madhu sir is treating the root of the issues.
ପ୍ରତିବର୍ଷ 3 ମାସ ମୋ ପାଖକୁ ଆସନ୍ତି ବିଦେଶରୁ, ଆମେରିକା, ରଷିଆ, ଜର୍ମାନ, ବୁଲଗେରିଆ, ମାନେ ମେନି ମେନି କଣ୍ଟ୍ରିର ଲୋକ ଆସନ୍ତି କେବଳ without medicine every disease cure.
Ganjam ଜିଲ୍ଲା ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା ଏପ୍ରିଲ 26ରୁ ଆରମ୍ଭ ହେବ ଯାତ୍ରା। ଆୟୋଜିତ ବୈଠକରେ ପୁରାତନ କମିଟି ସହିତ ନୂତନ କମିଟି ଚୟନ କରାଯାଇଥିଲା। 25 ଦିନ ଧରି ଚାଲିବ ଏହି ଯାତ୍ରା। ଡିଜିପି ଡିସ୍କ ଆୱାର୍ଡ ପାଇବେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ର ଏବଂ ଭଞ୍ଜନଗର ଥାନା ଏସ୍ଆଇ ସମୀର ସେଠୀ। ପୋଲିସ ବିଭାଗର କାର୍ଯ୍ୟକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 2025-26 ବର୍ଷ ପାଇଁ ଏହି ପୁରସ୍କାର ପ୍ରଦାନ କରାଯିବ। ଏନେଇ ଆସନ୍ତା ଏପ୍ରିଲ 1 ଉତ୍କଳ ଦିବସ ତଥା 91ତମ ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଏହି ପୁରସ୍କାର ପ୍ରଦାନ କରିବେ। ଜଗତସିଂହପୁର ଜିଲ୍ଲାର ଶବ୍ଦରାସ 2026 ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ପ୍ରଥମା ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଆଳାପ, କଥା, କବିତା, ଗୀତ, ଗଜଲ ଓ ନୃତ୍ୟକୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମ ଆଦିକବି ସାରଳା ଦାସ ସଂସ୍କୃତି ଭବନ ସମ୍ମୁଖରେ ଆୟୋଜିତ ଏହି ଆସରକୁ ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ ଉଦ୍ଘାଟନ କରିଥିଲେ।
ଜିଲ୍ଲା ସଂସ୍କୃତି ଭବନ ସାମ୍ନାରେ ଖୋଲା ମଞ୍ଚରେ ବହୁତ ସୁନ୍ଦର ପରିକଳ୍ପନା। ଆମେ ବାଧ୍ୟ ହେଇ ଆସିବୁ ଏକାଠି ହେବା ପାଇଁ, ଶବ୍ଦମାନଙ୍କ ଭିତରେ ନିଜକୁ ହଜେଇବା ପାଇଁ, ଭିଜେଇବା ପାଇଁ।
ସବୁଥିରେ ଶବ୍ଦ ଅଛି, ନୃତ୍ୟରେ ଅଛି, ଗୀତରେ ଅଛି, ଅଭିନୟରେ ଅଛି। ଶବ୍ଦକୁ ଛାଡ଼ିକିରି ସାହିତ୍ୟର କୌଣସି ମାନେ ପର୍ଯ୍ୟାୟକୁ ଆମେ ଅନୁଭବ କରିପାରୁନୁ।
ସଡ଼କ ସୁରକ୍ଷା ସ୍ୱତନ୍ତ୍ର ଅଭିଯାନରେ ସଡ଼କ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଏନଫୋର୍ସମେଣ୍ଟ ବ୍ୟାପକ କରାଯାଇଛି। କଟକ ଓ ଭୁବନେଶ୍ୱର ଆରଟିଓ ଦ୍ୱାରା ମିଳିତ ଭାବେ ଫୁଲନଖରା ନିକଟରେ ନାଇଟ୍ କୋଚ୍ ବସ୍ ଯାଞ୍ଚ କରାଯାଇଛି। ବିନା ଫିଟନେସ୍, ବିନା ପରମିଟ୍, ଏପରିକି ମଦ୍ୟପାନ କରି ଗାଡ଼ି ଚଳାଇବା ଭଳି ନିୟମ ଉଲ୍ଲଂଘନ ସାମ୍ନାକୁ ଆସିଛି। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବାରିପଦାରେ ମୟୂରଭଞ୍ଜରେ ଛଉ ନୃତ୍ୟ ପ୍ରଚାର ପାଇଁ ବ୍ରାଣ୍ଡ ଆମ୍ବାସଡର ଘୋଷଣା। ଓଡ଼ିଆ ସୁପରଷ୍ଟାର ସ୍ୱରାଜ ବାରିକ ହେଲେ ବ୍ରାଣ୍ଡ ଆମ୍ବାସଡର। ମୟୂରଭଞ୍ଜ ଛଉ ନୃତ୍ୟ ମୋ ଗର୍ବ ଅଭିଯାନ ଅଧୀନରେ ବ୍ରାଣ୍ଡ ଆମ୍ବାସଡର ଘୋଷଣା କରାଯାଇଛି। ଏହି ଅବସରରେ ବାରିପଦା ଅମ୍ବିକା ସାହିସ୍ଥିତ ଉତ୍ତରାସାହି ଛଉ ନୃତ୍ୟ ପ୍ରତିଷ୍ଠାନ ଆଖଡ଼ାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବାରିପଦା ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
ଏ ଯେଉଁ ଅଭିଯାନ ଆମେ ଗତ 2025 ଜୁନ୍ ପାଖରୁ ଆରମ୍ଭ କରିଛୁ, ସେଇଥିରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ିଲା। କଳାକାର ବା ସିନେ ଆକ୍ଟର ସ୍ୱରାଜ ବାରିକ ଆମ ସହିତ ଯୋଡ଼ି ହେଲେ as a brand ambassador of Mayurbhanj Chhau ନୃତ୍ୟ ମୋ ଗର୍ବ ଅଭିଯାନର।
ଚେଷ୍ଟା ନୁହେଁ, ମୁଁ ମୋର 100% ଦେବି କେମିତି ମୟୂରଭଞ୍ଜର ଛଉ, ଯାହାକି ମୋର ଗର୍ବ, ତାକୁ ଆଗକୁ ନେବା।
ରାଷ୍ଟ୍ରୀୟ ଶହୀଦ ଦିବସ ଅବସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତ ସରକାର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ଓ ରମ୍ଭାବିଲି ସ୍ଥିତ ବିଜୟଲକ୍ଷ୍ମୀ କ୍ଲବ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ଏବଂ ଏହି ଅବସରରେ ଟାଙ୍ଗିରେ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରେ ଆଉଟସୋର୍ସିଂ ଉଚ୍ଛେଦ ଓ ଚାକିରିରେ ସ୍ଥାୟିତ୍ୱ ନେଇ ଜଗତସିଂହପୁର ବିଧାୟକଙ୍କୁ ଭେଟିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଉଟସୋର୍ସିଂ କର୍ମଚାରୀ। ବିଧାୟକ ଅମରିନ୍ଦର ଦାସ ଏ ସମ୍ପର୍କରେ ହୃଦୟଙ୍ଗମ କରି ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରି ଯଥାଶୀଘ୍ର ପଦକ୍ଷେପ ନେବାକୁ ଅନୁରୋଧ କରିବେ ବୋଲି କର୍ମଚାରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟସ୍ଥିତ ଓଏସ୍ଏପି ତୃତୀୟ ବାଟାଲିୟନ ନିକଟରେ ଶ୍ରୀ ନୀଳକଣ୍ଠେଶ୍ୱର ପ୍ରାଙ୍ଗଣରେ ବାଟାଲିୟନର ନବନିର୍ବାଚିତ ସଂଘର ଶପଥପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ପୌର ପରିଷଦର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଯୋଗ ଦେଇଥିଲେ। ସଂଘରେ ଥିବା ସମସ୍ୟାକୁ ଦୂର କରିବା ସହିତ ଭାଇଚାରାର ସମ୍ପର୍କ ସୃଷ୍ଟି କରାଯିବ ବୋଲି ସଂଘର ସଭାପତି ବିଶ୍ୱରଞ୍ଜନ ମିଶ୍ର କହିଛନ୍ତି।
ପ୍ରତି 2 ବର୍ଷରେ ଥରେ ଶାଖା ସଂଘର ଆମର ନିର୍ବାଚନ ହୁଏ। ଆମେ ଏଇ ବଟାଲିୟନର ସମସ୍ୟା ଆମେ ସବୁବେଳେ ଉପସ୍ଥାପନ କରୁ ସରକାରଙ୍କ ପାଖରେ।
ନୂତନ କର୍ମକର୍ତ୍ତାଙ୍କୁ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ତାଙ୍କୁ ଯେଉଁ ଶପଥ ଗ୍ରହଣ ଉତ୍ସବରେ ତାଙ୍କୁ ନିମନ୍ତ୍ରଣ କରି ଓଏସ୍ଏଫ୍ର ସମସ୍ତ ତାଙ୍କର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଷଷ୍ଠ ସନ୍ଧ୍ୟାରେ କାଂସବାଂଶ ମହୋତ୍ସବ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁରରେ କାଂସବାଂଶ ମହୋତ୍ସବ ଅନୁଷ୍ଠିତ। ଉତ୍ସବରେ ଅନେକ କଳାକାର ଯୋଗଦେଇ ଲୋକଙ୍କ ମନୋରଞ୍ଜନ କରିଥିଲେ। ତେବେ ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ।
ଇଏ ଗୋଟେ ମାଟିର ପରିଚୟ ଦେବ ଏ ମହୋତ୍ସବ, ଗୋଟେ ଜାତିର କାଳଖଣ୍ଡରେ ଲିପିବଦ୍ଧ ହୋଇ ରହିବ।
ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା। ଆଜି ଷଷ୍ଠ ଦିନରେ ବି ଏତେ ଜନସମାରୋହ ଆଉ ବହୁତ ସୁନ୍ଦର ଲାଗିଲା।
ଆଠଗଡ଼ ତିଗିରିଆ ଜମାତ ଅହମ୍ମଦିଆ କରଡ଼ାପଲ୍ଲୀ ପକ୍ଷରୁ ସ୍ଥାନୀୟ ଅହମ୍ମଦିଆ ସ୍କୁଲ ପରିସରରେ ହଜରତ ମସିହା ମଉଦ ଦିବସର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ତଥା ମୁଖ୍ୟ ପ୍ରଚାରକ ମୋରବୀ ଶେଖ ଇଶାହକ ଅଧ୍ୟକ୍ଷତାରେ ଦିବସ ପାଳିତ ହୋଇଛି। ତେବେ କାର୍ଯ୍ୟକ୍ରମରେ ଶତାଧିକ ଅହମ୍ମଦିଆ ସମ୍ପ୍ରଦାୟର ବ୍ୟକ୍ତିବିଶେଷମାନେ ଯୋଗଦାନ ଦେଇଥିଲେ।
ସମସ୍ତ ଲୋକମାନଙ୍କ ଭିତରେ ଭାତୃଭାବ ଜାଗ୍ରତ କରିବା, ଦେଶଭକ୍ତି ହେଉଛି ତମର ଇମାନ ବା ବିଶ୍ୱାସର ଅଙ୍ଗ, ଏହି ଶିକ୍ଷା ସେମାନଙ୍କ ଭିତରେ ଜଗାଇ ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଜଗତସିଂହପୁର ଜିଲ୍ଲାରେ ବିରିଡ଼ି ବ୍ଲକ ଧ୍ୟାନକୁଦଠାରେ ଅସନ୍ତୁଷ୍ଟ କଂଗ୍ରେସ ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସାମାଜିକ ନ୍ୟାୟ, ଧ୍ୟାନମଣ୍ଡିରେ ସମସ୍ୟା, ପାନୀୟ ଜଳ ସମସ୍ୟା ଆଦି ଆଲୋଚନା ପାଇଁ ଏହି ବନ୍ଧୁମିଳନ କରାଯାଇଥିବା ବରିଷ୍ଠ କଂଗ୍ରେସ ନେତା କହିଥିବା ବେଳେ ଜିଲ୍ଲା ସଭାପତିଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି।
14 ବର୍ଷ ପରେ ପୁଣି ଥରେ ବନ୍ଧୁ ମିଳନ ଭାଗ୍ୟଧର ସ୍ୱାଇଁଙ୍କ ଆହ୍ୱାନ କରାଯାଇଥିଲା। ଏଥିରେ ସବୁ ପଞ୍ଚାୟତର ବା ବିଭିନ୍ନ ଆଡ଼ର ଯେଉଁମାନେ ଚାଷୀ, ମୂଲିଆ, ମହିଳା, ଛାତ୍ର ସମସ୍ତେ ଯୋଗ ଦେଇଥିଲେ।
କଟକ ମହାନଗର ନିଗମ ପକ୍ଷରୁ ଆୟୋଜିତ କଟକ ସାହିତ୍ୟ ସରୋବରରେ ଜମୁଛି ସାହିତ୍ୟ ଆସର। ଚତୁର୍ଥ ସନ୍ଧ୍ୟାରେ ପୁସ୍ତକମେଳା ମଞ୍ଚରେ ହୋଇଥିଲା ସାହିତ୍ୟ ଚର୍ଚ୍ଚା।
ଓଡ଼ିଆ ସାହିତ୍ୟର କାଲି ଓ ଆଜିକୁ ନେଇ ସାହିତ୍ୟିକମାନେ ଚର୍ଚ୍ଚା କରିଥିଲେ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପୁସ୍ତକ ମେଳା।
ପୁସ୍ତକର ଏନ୍ତୁଡ଼ିଶାଳ ଏ ବାଲିଯାତ୍ରା ପଡ଼ିଆରେ ଯେଉଁ ଆୟୋଜନ ହେଇଛି, ଆମେ ସମସ୍ତେ କୃତଜ୍ଞତା ଜଣାଇବା ମହାନଗର ନିଗମକୁ ଏଭଳି ପବିତ୍ର ଆୟୋଜନ ପାଇଁ।
ମୋତେ ତ ବହୁତ ବଢ଼ିଆ ବଢ଼ିଆ ଲେଖକଙ୍କର ବହି ପସନ୍ଦ ଆସିଲା। ମୁଁ ସବୁ ଷ୍ଟୋର ବି ବୁଲିଲି।
ଆଠଗଡ଼ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସ୍ଥାନୀୟ ସ୍ୱପ୍ନେଶ୍ୱର ବଜାରଠାରେ ଶହୀଦ ଦିବସ ପାଳିତ। ଏହି ଅବସରରେ ଆୟୋଜିତ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ।
ବର୍ତ୍ତମାନ ଦେଶର ଏକ ବିରାଟ ଦେଶର ଯୁବକମାନେ ସଚେତନ ହେବା ଦରକାର, ସ୍ୱର ଉତ୍ତୋଳନ କରିବା ଦରକାର। ସେହି ହେବ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ଶହୀଦ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କ ପାଇଁ।
ଜଗତସିଂହପୁର ଜିଲ୍ଲାର ଯୁବ ସାମ୍ବାଦିକ ରଶ୍ମିରଞ୍ଜନ ରାଉତରାୟଙ୍କ ଅକାଳ ବିୟୋଗରେ ଶୋକସଭା। ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ଶୋକସଭା ତଥା ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ରଶ୍ମିରଞ୍ଜନ। ଯାଜପୁର ଜିଲ୍ଲା ଗସ୍ତରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରଥମେ ଜିଲ୍ଲା ପ୍ରଦକ୍ଷିଣ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ପରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ବନ୍ଧୀୟ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବୈଠକରେ ପ୍ରକଳ୍ପ ସମ୍ବନ୍ଧୀୟ ବିଭିନ୍ନ ଦିଗକୁ ନେଇ ମନ୍ତ୍ରୀ, ଜିଲ୍ଲାପାଳ ଓ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ।
ସମ୍ପୂର୍ଣ୍ଣ ପରିକ୍ରମାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବାର ଯେଉଁ ଚାରିପଟର ତାର ଯେଉଁ ବ୍ୟୁଟିଫିକେସନ୍ ଯାହା ଯାହା ବାକି ଅଛି, ସମସ୍ତ କଥାକୁ ଯେଉଁ ଓରିଜିନାଲ ଡିପିଆର୍ରେ ଯାହା ଆମେ ଆଡ଼୍ କରିଥିଲୁ, ସେ ସମସ୍ତ ପ୍ରକ୍ରିୟାକୁ ତିନି ଥାକରେ ସେ କାମଟି କରାଯିବ ବୋଲି ନିଷ୍ପତ୍ତି ହେଇଛି।
ଲୋକାରଣ୍ୟ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ। ମାଙ୍କ ପୀଠରେ ଚାଲିଛି ଚୈତ୍ର ଯାତ୍ରା। ଆଉ ଏହି ଯାତ୍ରାରେ ସାମିଲ ହେବା ପାଇଁ କାହିଁ କେତେ ଦୂରଦୂରାନ୍ତରୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାଜପୁର ଜିଲ୍ଲା ମହୋତ୍ସବ ପଡ଼ିଆରେ ଅଘଟଣ। ଫାଷ୍ଟଫୁଡ୍ ଷ୍ଟଲ୍ରେ ଗ୍ୟାସ୍ ଟାଙ୍କି ପାଇପ୍ରୁ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲେ ସ୍ଥାନୀୟ ଯୁବକ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସିଲିଣ୍ଡରକୁ ଖାଲି ଅଞ୍ଚଳକୁ ନେବା ସହିତ ଅନ୍ୟ ସମସ୍ତ ଦୋକାନରେ ମଧ୍ୟ ଗ୍ୟାସ୍ ପାଇପ୍ ଯାଞ୍ଚ କରିଥିଲେ। ଅନ୍ୟପଟେ ଏହି ମେଳା ପାଇଁ କୌଣସି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏବଂ ସରକାରୀ ଅନୁମତି ନଥିବା ଜଣାପଡ଼ିଛି।
ଯେଉଁ ପାଇପ୍ ସେ ଲଗେଇଥିଲେ ପୁରୁଣା ହେଇଯାଇଛି, ଆଉ ସେ ପୁରୁଣା ଯୋଗୁଁ ସେ ଫାଟିକି ବା ଲିକ୍ ହେଇକି ନିଆଁ ଲାଗିଛି। ତାକୁ ଆମେ ତଦାରଖ କରି ତାକୁ ଆମେ ବର୍ତ୍ତମାନ ବିପଦମୁକ୍ତ କରିଦେଇଛୁ। ଟାଙ୍କିକି ଆମେ ବି ପୁରା ଗୋଟେ ଫାଙ୍କା ଜାଗାକୁ ନେଇଯାଇଛୁ।
ନିଆଁ ଗ୍ୟାସରେ ଲାଗିନି, ସେ କପଡ଼ାରେ ଲାଗିଲା, ସେଥିପାଇଁ ଆମେ ବନ୍ଦ କଲୁ। ପୁରୁଣା ପାଇପ୍ ନୁହେଁ, ପାଇପ୍ ବି ଭଲ ଅଛି ଆଜ୍ଞା। ଆମେ ହୋଟେଲ ଲାଇନରେ 20 ବର୍ଷ ହେଲା କାମ କରୁଛୁ। ଲିକ୍ ଅଛି, ଲିକ୍ ଥିଲା, ସେଥିପାଇଁ ଲାଗିଗଲା।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଦୁଇ ଝାଡ଼ଖଣ୍ଡୀ ହାତୀ ଘୁରି ବୁଲୁଛନ୍ତି ଏବଂ ହାତୀଙ୍କୁ ଦେଖି ଲୋକେ ଭୟଭୀତ। ଗତକାଲି ମୟୂରଭଞ୍ଜ ଅଞ୍ଚଳରୁ ଦୁଇଟି ହାତୀ ଆସି ନୀଳଗିରି ସ୍ୱର୍ଣ୍ଣଚୂଡ଼ ଜଙ୍ଗଲ ରାଡାର ରାସ୍ତାରେ ଘୁରି ବୁଲୁଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ରାତି ତମାମ ହାତୀଙ୍କ ଗତିବିଧି ଉପରେ ନଜର ରଖିଥିଲା ବନ ବିଭାଗ।
ପ୍ରଥମ ଥର ପାଇଁ ଆଜି ହାତୀ ପାହାଡ଼ରୁ ଖସି ଆସିଛନ୍ତି।
ଗାଁର ଲୋକମାନେ ଭୟଭୀତ ଅଛନ୍ତି। ଝାଡ଼ଖଣ୍ଡୀ ହାତୀ ବୋଧେ ଖସି ଆସିଛନ୍ତି। ଦୁଇଟା ବଡ଼ ହାତୀ ଆସିଛନ୍ତି ଆମ ଗାଁକୁ। ଆଉ ତାଙ୍କୁ ଆକ୍ଚୁଆଲି ସେମାନେ ବି ଭୟଭୀତ ହେଇଛନ୍ତି ଲୋକମାନଙ୍କୁ ଦେଖିକି। ଆମ ଲୋକମାନେ ବି ତାଙ୍କୁ ଦେଖି ଭୟଭୀତ ହେଇଛନ୍ତି। ସବୁ ଗେଟ୍ ବନ୍ଦ କରିଦେଇଛନ୍ତି।
ଆଠଗଡ଼ ରାଜନଗର ଗାଁରେ ପାଗଳ ମାଙ୍କଡ଼ ଆତଙ୍କ। ଗାଁରେ ଛୁଆଙ୍କଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଠେଙ୍ଗା ବାଡ଼ି, ଲୋକେ ଭୟଭୀତ। ବନ ବିଭାଗ ପକ୍ଷରୁ ପାଗଳ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚାଲିଛି ଉଦ୍ୟମ। ଗତ 2 ଦିନ ତଳେ ମାଙ୍କଡ଼ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। ଦୁଇଟି ବାଲି ବୋଝେଇ ହାଇୱାକୁ ଜବତ କରିଛି ପୁରୀ ପୋଲିସ। ପୁରୀ ଅତିରିକ୍ତ ଏସ୍ପି ଓ ସଦର ଏସ୍ଡିପିଓ ମିଳିତ ଭାବେ ଚଢ଼ାଉ କରି ଗାଡ଼ି ଜବତ କରିଛନ୍ତି। ଅବାଧ ବାଲି ଚାଲାଣ, ଦିନ ଦ୍ୱିପହରରେ ରାସ୍ତା ଜାମ୍ କରି ବାଲି ବୋହିବା, ନମ୍ବର ପ୍ଲେଟ୍ ନଥିବା, ଓଭରଲୋଡିଂ ଓ ଅଡ୍ ଟାଇମିଂ ଯାତାୟାତ ପାଇଁ ଜବତ କରିଥିବା ସୂଚନା। ବ୍ରହ୍ମଗିରି ଥାନାରେ ଅଟକ ରଖାଯାଇଛି ଦୁଇଟି ବାଲି ବୋଝେଇ ହାଇୱା ଗାଡ଼ି। ବହୁଚର୍ଚ୍ଚିତ ଚରମ୍ପା ଗୁଣ୍ଠୁଣିଆ ବଜାରରେ ହତ୍ୟାକାଣ୍ଡ ଘଟଣା। 4 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି ଏବଂ ଖୁବ୍ ଶୀଘ୍ର ଚତୁର୍ଥ ଅଭିଯୁକ୍ତକୁ ଧରାଯିବ ବୋଲି Bhadrak city DSP Anil Pradhan town ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ହତ୍ୟାକାଣ୍ଡର ମୁଖ୍ୟ ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଜଣାପଡ଼ୁଛି, ଏଥିରେ ଆପଣଙ୍କର ଯିଏ ଡିସିଜ୍ ମୁତଫା ଯିଏ ଥିଲେ ଏବଂ ଯେଉଁମାନେ ହତ୍ୟାକାରୀ ଅଭିଯୁକ୍ତ, ସେମାନେ ପରସ୍ପର ସହିତ ପରିଚିତ ଥିଲେ ପୂର୍ବରୁ।
ନିଯୁକ୍ତି ଦାବିରେ ଧାରଣାରେ ଜମିହରା ପରିବାର। ଏନ୍ଟିପିସିକୁ ଟ୍ରେନ୍ରେ କୋଇଲା ପରିବହନ ସମ୍ପୂର୍ଣ୍ଣ ବନ୍ଦ। ଅନୁଗୁଳ ଜିଲ୍ଲା ଏନ୍ଟିପିସି ଥାନା ଆମ୍ବପାଳ ଛକରେ ରେଳ ଧାରଣାରେ ନିଯୁକ୍ତି ଦାବିରେ 6 ପରିବାର ଆନ୍ଦୋଳନରେ ରହିଛନ୍ତି। ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବେ ବୋଲି 6ଟି ପରିବାର ଚେତାବନୀ ଦେଇଛନ୍ତି।
ଆମେ ଯଦି ଏନ୍ଟିପିସି ଯାଉଛୁ, ଏନ୍ଟିପିସି କହୁଛୁ ତୁମେ କଲେକ୍ଟର ଅଫିସ ଯାଅ, ଯଦି କଲେକ୍ଟର ଅଫିସ ଯାଉଛୁ ଆମେ କହୁଛୁ ଏନ୍ଟିପିସି ତୁମେ ଯାଅ। ବହୁତ ଦିନ ଦୌଡ଼ିଛୁ। ଆମର ଦାବି ରହିବ ଯେ ଏପର୍ଯ୍ୟନ୍ତ ଏନ୍ଟିପିସି ଆମ କଥା ନ ବୁଝିଛନ୍ତି ସେ ପର୍ଯ୍ୟନ୍ତ ଜାରି ଏଠି ବସି ରହିବୁ।
କଲେକ୍ଟର ନିଜେ ନୋଟିସ୍ କରିଥିଲେ କି ଆମର ନିଯୁକ୍ତି ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ। ତାପରେ ବି ଏନ୍ଟିପିସି ଅବହେଳା କରିକି ତା ସମୟକୁ ଅତିବାହିତ କରି ଆସିଛି।
ଚନ୍ଦ୍ରଶେଖରପୁର ଥାନା ହୋଟେଲ ମିସ୍ତ୍ରୀଙ୍କୁ ହେଲ୍ପର ତଣ୍ଟିକଟା ଘଟଣା, ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଆରମ୍ଭ। ସେପଟେ ମେଡିକାଲରେ ଗୁରୁତର ଅଛନ୍ତି ଆକ୍ରମଣର ଶିକାର ହୋଇଥିବା ମିସ୍ତ୍ରୀ ଆଶିଷ। ଘଟଣା ଘଟାଇବା ପରେ ହେଲ୍ପର ହୋଟେଲ ମାଲିକଙ୍କୁ ଫୋନ୍ ଯୋଗେ ଜଣାଇଥିଲା ପୁରା ଘଟଣା। ସାମାନ୍ୟ ବଚସା ପାଇଁ ହେଲ୍ପର ଏଭଳି ଜଘନ୍ୟକାଣ୍ଡ ଘଟାଇଥିବା ସୂଚନା। ବିଭିନ୍ନ ନ୍ୟାଯ୍ୟ ଦାବି ନେଇ ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘ ରାୟଗଡ଼ା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। 10 ଦଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆସନ୍ତା ଏକ ମାସ ମଧ୍ୟରେ ଠିକା କର୍ମଚାରୀମାନଙ୍କ ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଏତେ ଦିନ ହେଲା ଆମର ଷ୍ଟାଫ ମାନଙ୍କୁ ଠିକ ଟାଇମରେ ଦରମା ଦଉନାହାନ୍ତି। ଆମର କାମ କରିବା ପାଇଁ ଯୋଉ ଜିନିଷ ଯାକ ଦରକାର, ଆମକୁ ଯୋଗେଇ ଦଉନାହାନ୍ତି। ଆମେ କଣ କହିଲେ ଆମର କଥା ଶୁଣୁନାହାନ୍ତି। ଠିକ ଟାଇମରେ EPF କଣ ସବୁ ପଇସା ବି ଛାଡୁନାହାନ୍ତି। ଆମକୁ ଠିକ ଟାଇମରେ ଦରମା ଦିଅନ୍ତୁ, ଆମର କାମ କରିବା ସାମଗ୍ରୀ ସବୁ ଯୋଗେଇ ଦିଅନ୍ତୁ।
ଧାରଣାରେ ବସିଲେ ଶିକ୍ଷୟିତ୍ରୀ। ପିଇବା ପାଣି ଲାଇନ୍ କାଟିଦେବାରୁ ଧାରଣାରେ ବସିଲେ ଶିକ୍ଷୟିତ୍ରୀ। କଟକ ମିଶନ ରୋଡ ସ୍ଥିତ କ୍ରିଷ୍ଟ କଲେଜିଏଟ୍ ସ୍କୁଲ ପରିସରରେ ଦେଖିବାକୁ ମିଳିଛି ଏପରି ଘଟଣା। କ୍ରିଷ୍ଟ କଲେଜିଏଟ୍ ସ୍କୁଲ କ୍ୟାମ୍ପସକୁ ଏକ ଘରୋଇ ସ୍କୁଲକୁ କଟକ ଖ୍ରୀଷ୍ଟିଆନ ଶିକ୍ଷା ବୋର୍ଡ ଲିଜ୍ରେ ଦେବା ପରେ ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ଆସିଛି। ଏନେଇ ଜିଲ୍ଲା ଶିକ୍ଷାଧିକାରୀ କିମ୍ବା ଖ୍ରୀଷ୍ଟିଆନ ବୋର୍ଡର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବିଶ୍ୱ ଯକ୍ଷ୍ମା ଦିବସ ଅବସରରେ ପୁରୀରେ ବାଲୁକା ଆନିମେସନ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ଷ୍ଟୁଡିଓରେ ଶକ୍ତିଶାଳୀ ଏବଂ ଦୃଶ୍ୟମାନ ବାଲୁକା ଆନିମେସନ। ଏହା ଯକ୍ଷ୍ମା ବିରୁଦ୍ଧରେ ବିଶ୍ୱ ଲଢ଼େଇ ବିଷୟରେ ସଚେତନତା ସୃଷ୍ଟି କରିଥିଲା। ବିଷୟବସ୍ତୁ ଥିଲା ହଁ ଆମେ ଯକ୍ଷ୍ମା ସମାପ୍ତ କରିପାରିବା।
ୱାର୍ଲଡ ଟିବି ଡେ ଉପରେ ଗୋଟେ ସାନ୍ ଆନିମେସନ ପ୍ରସ୍ତୁତ କରିଛୁ। ସାରା ବିଶ୍ୱରେ ବର୍ତ୍ତମାନ ୱାର୍ଲଡ ଟିବି ଡେ ଉପରେ କ୍ୟାମ୍ପେନ୍ ଚାଲିଛି ଏବଂ ଆମେ ପୁରୀଠାରେ ଲୋକମାନଙ୍କୁ ସଚେତନ କରିବା ପାଇଁ ସାନ୍ ଆନିମେସନଟି ପ୍ରସ୍ତୁତ କରିଛୁ।
ରାମମୟ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଆଗରପଡ଼ା ଅଞ୍ଚଳ ପବିତ୍ର ଶ୍ରୀରାମନବମୀ ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ଅଭୂତପୂର୍ବ ଉତ୍ସାହ। ଶ୍ରୀରାମନବମୀ ସମିତି ପକ୍ଷରୁ ଏକ ବିଶାଳ ଏକତା ଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ରାଷ୍ଟ୍ରପ୍ରେମୀ ଯୁବକଙ୍କ ହାତରେ ପତାକା ଧରି ହିନ୍ଦୁ ଏକତାର ବାର୍ତ୍ତା ବାଣ୍ଟିଛନ୍ତି। କେନ୍ଦୁଝର ବଡ଼ବିଲ ହରିହର ମନ୍ଦିରର ନୂତନ ରଥ ନିର୍ମାଣର ଶୁଭାରମ୍ଭ। ନନ୍ଦିଘୋଷ ରଥ ଢାଞ୍ଚାରେ ନିର୍ମାଣ ହେବ ଗୋଟିକିଆ ରଥ। ଖର୍ଚ୍ଚ ହେବ 25 ଲକ୍ଷ ଏବଂ 10 ଜଣ ରଥ କାରିଗର ଏହି ଭବ୍ୟ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ଶାଳ ଓ ନିମ୍ବ କାଠରେ ଏହି ରଥଟି ସୁନିର୍ମିତ ହେବ।
ଆମର ପୁରୀର ନନ୍ଦିଘୋଷ ରଥ ଯେଉଁ କଟିଂ ହେଉଛି ପୁରୀରେ ଆମର ରଥ, ସେଇ କଟିଂ ପ୍ରାୟ ହେବ।
ରଥ କାମ ଆରମ୍ଭ କରାହେଲା ଆଜିଠାରୁ, ଅକ୍ଷୟ ତୃତୀୟା ଭିତରେ ରଥ କାମ ସମାପନ କରିବେ।
ସମସ୍ତଙ୍କ ସହଯୋଗ, ବଡ଼ବିଲବାସୀଙ୍କ ସହଯୋଗରେ ଏହି ରଥ କାମ ଆଜି ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଏଇ ବର୍ଷ ଯେଉଁ ନୂତନ ରଥରେ ଆମେ ରଥଯାତ୍ରା ଆରମ୍ଭ କରିବୁ।
ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଇଁ ମୁଖ୍ୟମନ୍ତ୍ରୀ ପଠାଇଲେ ପିଲାଙ୍କ ପାଇଁ ନିମନ୍ତ୍ରଣ ପତ୍ର। ଆସନ୍ତା ଏପ୍ରିଲ 2 ତାରିଖରେ ଓଡ଼ିଶାର ସମସ୍ତ ସ୍କୁଲରେ ପାଳିତ ହେବ ବିଦ୍ୟାଳୟରେ ପ୍ରବେଶ ଉତ୍ସବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ନିମନ୍ତ୍ରଣ ପତ୍ର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ।
ଏ ବହୁତ ଖୁସିର କଥା। ଇଏ ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କ ମାଝୀଙ୍କ ତରଫରୁ ନିମନ୍ତ୍ରଣ, ଆମେ ଏଥିଲାଗି ବହୁତ ଖୁସି। ମୋ ପୁଅ ଅଙ୍ଗନବାଡ଼ି ସରିଲା, 6 ବର୍ଷ ପୁରା ହେଲା, ଏବେ ଶିଶୁ ବାଟିକାରେ ଯିବ।
ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଇନଭାଇଟିଂ କାର୍ଡ଼ ଆମ ଜରିଆରେ, ଆମ ସହାୟତାରେ ସେ ପଠାଉଛନ୍ତି ଏବଂ ଆମେ ଡୋର୍ ଟୁ ବୁଲିକି ଆମେ ପିଲାମାନଙ୍କୁ ସ୍ୱାଗତକୁ ଜଣାଉଛୁ ଏପ୍ରିଲ 2 ତାରିଖ ପାଇଁ ଏବଂ ଗାର୍ଡ଼ିଆନମାନଙ୍କୁ କନଭିନ୍ସ କରାଉଛୁ ଯେ କିଭଳି ତାଙ୍କ ପିଲାଙ୍କୁ ନେଇ 2 ତାରିଖ ଦିନ ସେମାନେ ଆଡ଼ମିସନ୍ କରାଇବେ।
ମୟୂରଭଞ୍ଜ ଜିଲ୍ଲା ବହଳଦା ବନାଞ୍ଚଳ ଝରାଡିହି ବନପାଳ କାର୍ଯ୍ୟାଳୟ ପରିସରରେ ଜଙ୍ଗଲ ସୁରକ୍ଷା ଓ ନିଆଁ ଦାଉରୁ ରକ୍ଷା ନିମନ୍ତେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବହଳଦା ରେଞ୍ଜ ଅଫିସର ଜ୍ୟୋତିରଞ୍ଜନ ସେନାପତି ଯୋଗ ଦେଇଥିଲେ।
ଜଙ୍ଗଲରେ ଯେଉଁ ସାଇଡରେ ଯେଉଁ ଗାଁ ସବୁ ରହୁଛନ୍ତି ଲୋକମାନେ, ସେମାନଙ୍କୁ ସଚେତନ ଆମେ କରାଉଛୁ। ସରକାର ଯେତେ ତାଙ୍କୁ ସଚେତନ କରାଇକି ତାଙ୍କୁ ସବୁ ଆମେ କହୁଛୁ ଯେ ଜଙ୍ଗଲରେ ନିଆଁ ଲଗେଇଲେ କ'ଣ କ୍ଷତି ହେଉଛି, ଜଙ୍ଗଲରେ ଆଉ ନିଆଁ ଲଗେଇବାନି, ତ ସେଇ ସବୁ ବୁଝୁଛନ୍ତି ସେମାନେ। ଏବେ ସବୁ ବୁଝିଲେଣି ଅଳ୍ପ ଅଳ୍ପ।
ଆଠମଲ୍ଲିକ ପିଏମ୍ ଶ୍ରୀ ମହେନ୍ଦ୍ର ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପ୍ରତିଭା ଅନୁଷ୍ଠିତ। ଆୟୋଜିତ ଉତ୍ସବରେ ପ୍ରଧାନ ଶିକ୍ଷକ ସୁନୀଲ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁ ଯୋଗଦେଇ ଛାତ୍ର, ଶିକ୍ଷକ ଏବଂ ଅଭିଭାବକମାନଙ୍କୁ ଉଦ୍ବୋଧନ ଦେଇ ସେମାନଙ୍କ ଦାୟିତ୍ୱ ପ୍ରତି ସଚେତନ ରହିବାକୁ ପରାମର୍ଶ ଦେଇଥିଲେ। ଐତିହାସିକ ଶ୍ରୀରାମନବମୀ ପୂର୍ବରୁ ଭଦ୍ରକ ସହରରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ। ପୂର୍ବରୁ ଗଣଦୌଡ଼, ବାଇକ୍ ଶୋଭାଯାତ୍ରା, ହିନ୍ଦୁ ନବବର୍ଷ, ଗୋପୂଜନ, ସାଧୁ ସନ୍ଥ ସମ୍ମିଳନୀ କରାଯାଇଥିଲା। ସାଇକେଲ ଶୋଭାଯାତ୍ରାକୁ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ଜିଲ୍ଲାପାଳ ଦିଲୀପ ରାଉତରାୟ ଶୁଭାରମ୍ଭ କରିଥିଲେ।
ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କ ଭିତରେ ରାଷ୍ଟ୍ରବାଦ ତଥା ରାମ ପ୍ରେମକୁ ଉନ୍ମେଷ କରିବା ପାଇଁ ଇଏ ଏକ ଏମିତି ଏହି କାର୍ଯ୍ୟକ୍ରମ ଯେଉଁଥିରେ ଆଧ୍ୟାତ୍ମିକତା ଭରି ରହିଛି, ତା ସହିତ ସାମାଜିକ ସୁସ୍ଥତା ମଧ୍ୟ ଭରି ରହିଛି।
ଜନ ଅଭିଯୋଗ ଶୁଣାଣି ଶେଷ କରି ଡମପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରର ଅଗ୍ନି ନିରାପତ୍ତା ବ୍ୟବସ୍ଥା ତଦାରଖ କଲେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀକ୍ଷକଙ୍କ ଉପସ୍ଥିତିରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରି ଉପସ୍ଥିତ ଥିବା ଡମପଡ଼ା ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ସର୍ବଦା ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।
ତାପରେ ସ୍ପେସିଫିକ୍ ଯେହେତୁ ଏଇ ଯେଉଁ ଇନସିଡେଣ୍ଟ ହେଇଛି କଟକ SCB medical କଲେଜରେ, ବର୍ତ୍ତମାନ ପୁରା ସମସ୍ତେ ତତ୍ପର ହେଉଛି ଫାୟାର ସେଫ୍ଟି ମେଜର ପାଇଁ। ଡମପଡ଼ା ସିଏସ୍ସିରେ ଆପଣ ତ ଫାୟାର ଅଫିସର ଆସିକି ଦେଖି ଯାଇଛନ୍ତି ଆଉ ତାଙ୍କର ସେ ମତାମତ ରଖିଛନ୍ତି ଯେ ଉପରେ ଗୋଟେ ଟାଙ୍କିଟେ ରଖିବେ, ପମ୍ପଟେ ଲଗେଇବେ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଶ୍ୟାମାଳାଇଙ୍କ ପୀଠରେ ତୃତୀୟ ପାଳି ଚୈତ୍ର ମଙ୍ଗଳବାର ଯାତ୍ରା ଅନୁଷ୍ଠିତ। ସକାଳୁ ସକାଳୁ ବିଭିନ୍ନ ନୀତିକାନ୍ତି ପରେ ମାନସିକଧାରୀ କୁନି କୁନି ପିଲାମାନେ ମୁଣ୍ଡନ ହେବା ସହିତ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ପୀଠରେ ମାଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିଲେ। ଆନନ୍ଦପୁର ବ୍ଲକ ଧକୋଠା ପଞ୍ଚାୟତ ବନ୍ଧ ଗାଁରେ ସଙ୍କଟମୋଚନ ମହାବୀର ହନୁମାନଜୀଙ୍କ ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ବୈତରଣୀ ନଦୀରୁ 108 ଜଣ ଭକ୍ତଙ୍କ କଳସ ଶୋଭାଯାତ୍ରା, ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ କରାଯାଇ ଗ୍ରାମ ପରିକ୍ରମା କରାଯାଇଛି।
ହନୁମାନଙ୍କର ତୃତୀୟ ବାର୍ଷିକ ଉତ୍ସବ ଆଉ ସମସ୍ତେ ମା ଭଉଣୀମାନେ ଯାଇଥିଲୁ କଳସ ଯାତ୍ରାରେ। ଆଧ୍ୟାତ୍ମିକ ଭାବରେ ସବୁ ପୂଜା ଅର୍ଚ୍ଚନା ଚାଲିଛି।
ହନୁମାନଙ୍କ ଉପରେ ବହୁତ କିଛି ବିଶ୍ୱାସ ଅଛି, ସେଥିପାଇଁ ବହୁତ ପଟୁ ଦୂର ଦୂରାନ୍ତରୁ ଭକ୍ତମାନେ ସବୁ ଆସୁଛନ୍ତି।
ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପବିତ୍ର ମଧୁବାରିଣୀ ସ୍ନାନ ଯୋଗ। ଏନେଇ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଖଡ଼ଗପୁର ସ୍ଥିତ ତ୍ରିବେଣୀ ସଙ୍ଗମରେ ଦିବ୍ୟ ସ୍ନାନ କଲେ ଶହ ଶହ ଶ୍ରଦ୍ଧାଳୁ। ଏଠାରେ ବିରୂପା, ଗେଙ୍ଗୁଟି ଏବଂ କେଲୁଅ ନଦୀର ସଙ୍ଗମ ସ୍ଥଳ ହୋଇଥିବାରୁ ନଦୀର ଉଭୟ ପାର୍ଶ୍ୱରେ ଯଜ୍ଞ ଉତ୍ସବର ଆୟୋଜନ କରାଯାଇଛି।
ବାରିଣୀ ବୁଡ଼ ଆର ଚାରିକଡ଼ର ପାରିପାର୍ଶ୍ୱିକ ଯେତେକ ଜାଗା ଅଛି, ବହୁତ ତାର କିମ୍ବଦନ୍ତୀ ଅଛି। ତେଣୁ ସେ କିମ୍ବଦନ୍ତୀ ଅନୁସାରେ ଅଷ୍ଟଗିରି ବେଢ଼ିକିରି ଥିବ। ଏ ଜାଗାର ବହୁତ ବହୁତ ଗୋହିରା ଟିକିରି ମଧ୍ୟ ପାଖରେ ଅଛି, କିନ୍ତୁ ବହୁତ ବହୁତ ଆର କିମ୍ବଦନ୍ତୀ ଅଛି। ସର୍ଟରେ କହିବାକୁ ଗଲେ ଇଏ ଶ୍ରୀକ୍ଷେତ୍ର ସାଙ୍ଗରେ ସାମଞ୍ଜସ୍ୟ ଅଛି।
ଠାକୁରଙ୍କ ସଙ୍ଗମ ଯେଉଁ ନଦୀର, ସେଇ ମାନସିକ କରିକି ଲୋକମାନେ ଆସୁଛନ୍ତି ବୁଡ଼ ଦେବାକୁ।